ଆପଣଙ୍କୁ ଦେଖିବାକୁ ମିଳିବ, ମାନେ ବହୁତ କିଛି ଆ ଦେହରୁ ଆପଣ ଜାଣିପାରିବେ କେମିତି ଲାଇଫଟା କେତେ କଷ୍ଟଦାୟକ ଥାଏ। ବହୁତ ଆପଣ ଦେଖିଲେ ହିଁ ଜାଣିପାରିବେ ଆଉ ଦେଖିଲେ ହିଁ ସମ୍ମାନ ଦେଇପାରିବେ।
ଦେଖନ୍ତୁ, ମୋର ଯେତେ ବି ଏବେ ଯାଇ ପାଞ୍ଚଟା ହିନ୍ଦୀ ଫିଲ୍ମ ହେଇସାରିଛି ଆଉ ଏଇଟା second Odia film. First Odia film ଯେଉଁଟା ଥିଲା, ତା ଥରେ ମୋର କ୍ୟାରେକ୍ଟର ବହୁତ ରୋମାଣ୍ଟିକ୍, ଗୋଟେ ଇନୋସେଣ୍ଟ ପିଲା ଥିଲା। ତାପରେ ମୁଁ ହିନ୍ଦୀରେ ବହୁତ ଅଲଗା ଅଲଗା କ୍ୟାରେକ୍ଟର କରିସାରିଲିଣି, ଗୋଟେ ଟେରରିଷ୍ଟ, ତାପରେ ଗୋଟେ ଆର୍ମି ଅଫିସର। ମୋର ଲାଷ୍ଟ ଯେଉଁଟା କ୍ୟାରେକ୍ଟର ଥିଲା, ସେଇଟା ଏୟାରଫୋର୍ସ ଅଫିସର ଥିଲା। ହଟଷ୍ଟାରରେ ୱେବ୍ ସିରିଜ୍ ଅଛି ସୁରବୀର କରି। ଆଉ ତାପରେ କଣ୍ଟେଣ୍ଟ ବି ମୋର ଅଲଗା ଥାଏ, ଗୋଟେ ଟେରରିଜମ୍, ଗୋଟେ ଡିମନିଟାଇଜେସନ୍ ଥିଲା, ତାପରେ romantic, army inspirational kind of Shurveer ଯେଉଁଟା ଅଛି। ଆଉ ସେଥିପାଇଁ ମୋତେ ଯଦି କିଏ ଭଲ କଣ୍ଟେଣ୍ଟ ନେଇକି ମୋ ପାଖରେ ଆସେ, ମୁଁ ତାକୁ ପ୍ରାୟୋରିଟି, ମୋ ପାଇଁ ସେୟା ଅଛି କି ଯଦି କିଛି କଣ୍ଟେଣ୍ଟ ଭଲ ଅଛି ଆଉ କ୍ୟାରେକ୍ଟର ବି ଭଲ ଅଛି, କାହିଁକି ମୁଁ ଛାଡ଼ିବି? ହଁ, ସେଇଟା ଗୋଟେ ମେନ୍ ରିଜନ୍ ମୋର କରିବାର ସେୟା ଅଛି, କାହିଁକି ଯେବେ 2017ର ମୋର ମୁଁ ଖାଣ୍ଟି ଓଡ଼ିଆ ଯେଉଁ ଫିଲ୍ମ ଆସିଥିଲା, ତ ତାପରେ ମୁଁ ଡିସାଇଡ଼୍ କରିଥିଲି କି ନେକ୍ସଟ ଯେଉଁଟା ବି ଓଡ଼ିଆ କରିବି, ତାର ଅରିଜିନାଲ୍ କଣ୍ଟେଣ୍ଟ ଥିବ ଆଉ ଗୋଟେ ଓଡ଼ିଆର, ମାନେ ଓଡ଼ିଶା ବେଷ୍ଟ କାହାଣୀ ଥିବ। ତ ମଝିରେ ମୁଁ ବହୁତ ଅଫର୍ ପାଇଲି, କିନ୍ତୁ ସେଇଟା ସବୁ କପିର ଅଫର୍ ଆସିଥିଲା, ଯେଉଁଟା ଟ୍ରେଣ୍ଡ ଚାଲୁଥିଲା। ଆଉ ଏଇଟା ଗୋଟେ ଡିରେକ୍ଟର ବି ସାହସ କଲେ କି ଗୋଟେ ଅରିଜିନାଲ୍ ଏତେ କଷ୍ଟ କଣ୍ଟେଣ୍ଟକୁ ନେଇକି ସ୍କ୍ରିନ୍ରେ ପୋର୍ଟ୍ରେ କରିବା ଗୋଟେ ମାନେ ଆସାନ ଜିନିଷ ନୁହେଁ। ବହୁତ ଭଲରେ ସେମାନେ, ଆମେ ଟିମ୍ ପୁରା ବହୁତ ଚେଷ୍ଟା କରୁଛୁ ଆଉ ରେସ୍ପେକ୍ଟଫୁଲି ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ରିପ୍ରେଜେଣ୍ଟ କରାଯାଇଛି ଏଇ ଫିଲ୍ମରେ। ତ ମୁଁ ଚାହୁଁନଥିଲି ଏ ଅପରଚ୍ୟୁନିଟି ମୁଁ ଛାଡ଼ିଦିଏ, ତ ସେଥିପାଇଁ ମୁଁ ଏଇଟା ଚୁଜ୍ କଲି।
ଆଉ ଆପଣ ସମସ୍ତେ ମାନେ ଯାଇକି ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା, ହାର୍ଟ ଟଚିଂ ଷ୍ଟୋରି। ଆଉ ଆପଣ ଭଲ ଏ ଭାଇ କହିପାରିବେ, ଆମର ଯେ ଆକ୍ଟର ଭାଇ କହିସାରିଲେ, ଅଡ଼ିଏନ୍ସ ଆଗରେ ପଚାର, ମୋତେ ନାହିଁ।
ଦେବ ଭାଇ ଯେଉଁ ଚରିତ୍ର କରିଛନ୍ତି, ସେଇଟା ଭଲ ଲାଗିଲା। ଆଉ ହର ଭାଇଙ୍କର ଯେତିକି ସମୟ ଚରିତ୍ର ଅଛି, ଗୋଟେ ସିନ୍, ଦେହ ଖରାପର ଗୋଟେ ସିନ୍ ଅଛି, ଟିକେ 2 ମିନିଟ୍ର ସିନ୍ ପାଇଁ କିନ୍ତୁ ଆଖିରୁ ଲୁହ ଖସେଇଦେଲା। ବଢ଼ିଆ ହେଇଛି ସିନେମା।
ଆପଣମାନେ ଜାଣିପାରୁଥିବେ ହଲ୍ରୁ ବାହାରିଲା ପରେ ମୋ ମୁହଁକୁ ଦେଖିକି, ପିକ୍ଚରଟା ଟ୍ରାନ୍ସଜେଣ୍ଡର ମାନଙ୍କର, ପ୍ରତ୍ୟେକଟି ଟ୍ରାନ୍ସଜେଣ୍ଡର ଜୀବନଟିକୁ ନିଚ୍ଛକ ଭାବରେ ସମାଜ ଆଗରେ ଥୋଇ ଦେଇଛନ୍ତି। ଡାଇରେକ୍ଟର, ଆକ୍ଟର, ଆକ୍ଟ୍ରେସ୍ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ଏଇଟା ଆକ୍ଟିଂ ନୁହେଁ, ପ୍ରତ୍ୟେକ ଟ୍ରାନ୍ସଜେଣ୍ଡରର ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ ପରିବେଷ୍ଟିତ ହେଇଛି। ଅତି ସୁନ୍ଦର ହେଇଛି ଫିଲ୍ମଟି। ମୁଁ ତ କହିବି ନିଶ୍ଚିତ ରୂପରେ ଆପଣମାନଙ୍କୁ ଥରୁଟେ ହେଲେ, ଆପଣମାନେ ବହୁତ ବିଜି ସ୍କେଡ୍ୟୁଲ୍, ଆପଣମାନେ ବହୁତ ଗୁଡ଼ିଏ କାମରେ ବ୍ୟସ୍ତ ଅଛନ୍ତି, ଫିର୍ ବି ଆମକୁ ବୁଝିବା ପାଇଁ, ଜାଣିବା ପାଇଁ ଥରେ ହେଲେ ଟି ଦେଖନ୍ତୁ।
ବହୁତ ବଢ଼ିଆ ମୁଭି। ଆଉ ମୁଁ ତ ୟୁଜୁଆଲି ଏଇମାନଙ୍କ ସାଙ୍ଗରେ ଯେଉଁମାନେ ମୋର ମ୍ୟାକ୍ସିମମ୍ ଫ୍ରେଣ୍ଡସ୍ ହେଉଛନ୍ତି ଟ୍ରାନ୍ସଜେଣ୍ଡର, କିନ୍ତୁ କହିବି ଏଠି ସମସ୍ତଙ୍କୁ, ପବ୍ଲିକକୁ କି ସେମାନଙ୍କୁ ସେତିକି ସମ୍ମାନ ଦିଅନ୍ତୁ, ସେତିକି ସମ୍ମାନ ସହ ବଞ୍ଚିବାକୁ ଦିଅନ୍ତୁ। ଏତିକି ମୋର ଆଜିର ଦିନରେ ମାନେ ମେସେଜ ଯାଉଛି ପବ୍ଲିକକୁ। ବହୁତ ହି ଭଲ ମୁଭି, ବହୁତ।
ସୋନମ ମହାପାତ୍ର। ମୋତେ ବହୁତ ଗର୍ବିତ ଏଇ ଫିଲ୍ମ ନେଇକି, ଯେହେତୁ ବହୁତ ପବ୍ଲିସିଟି ହେଲା। ଆମେ ଗୋଟେ ଥାର୍ଡ଼ ଜେଣ୍ଡର, ତେଣୁକରି ଆମର ଯେଉଁ ରିଏଲି ଷ୍ଟୋରିଟା ସମସ୍ତଙ୍କ ଘରେ ଘରେ ପୁରେ ପୁରେ ସମସ୍ତଙ୍କ ନଜରକୁ ଆସିଲା। ବହୁତ ଖୁସି ଲାଗିଲା ମୋତେ। ମୁଁ ଆଜି ବହୁତ ଖୁସି, ଏ ଯେ ଗୋଟେ କମ୍ୟୁନିଟିରେ ବହୁତ ସିନିୟର ମୁଁ, ମୋତେ ବହୁତ ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା। ମୁଁ ତ କିଛିଟା ପାର୍ଟ ଦେଖିପାରିଲିନି, because control କରିପାରିଲା କରି ହେଲାନି, ଇମୋସନଟା ଏତେ ଷ୍ଟ୍ରଙ୍ଗ ଥିଲା ଆଣ୍ଡ ଫ୍ଲାଶବ୍ୟାକ୍ରେ ମେମୋରିଜ୍ ଚାଲୁଥିଲା, because ଆମେ ବହୁତ ଚାଇଲ୍ଡହୁଡ଼ ଫ୍ରେଣ୍ଡ ଭଳିଆ ମେଘନାର ମୋର। ତ କିଛି ପାର୍ଟ ଦେଖି ହେଲାନି, ଏତେ କୋହ ଉଠିଲା ଆମ ଭିତରୁ। But yes, it's a very good movie and spreading a very nice message. Thank you so much. Everyone has a Meghna Sahu inside. ତ ସମସ୍ତଙ୍କ ଭିତରେ ଗୋଟେ ମେଘନା ସାହୁ ଅଛି। ତ it was great. It was great, and acting and picturization, the songs, awesome. I think everybody should come and watch. Definitely they should come and watch. ଦେଖିଲେ ହିଁ ଜାଣିବେ ଯେ ଗୋଟେ ଟ୍ରାନ୍ସଜେଣ୍ଡର, ଯାହାକୁ ଆମେ ରାସ୍ତାରେ ଦେଖି ହସି ଦେଉଛୁ କି ଥଟ୍ଟା କରୁଛୁ, କ'ଣ କ'ଣ ଷ୍ଟ୍ରଗଲ୍ ଦେଇକି ଯାଏ, ଯେତେବେଳେ ଘର ଛାଡ଼େ, କେତେବେଳେ ଦୁନିଆ ଛାଡ଼େ, କେତେବେଳେ ପାର୍ଟନର ତାଙ୍କୁ ଧୋକା ଦିଅନ୍ତି, but still they stand and fight for their rights. ତ ଆସିକି ସୋସାଇଟିରେ ସମସ୍ତେ ଦେଖିବା କଥା, ଫ୍ୟାମିଲି ସହିତ ବି।